ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ କଲମପୁର ଗୀତା ପାଠଶାଳାଠାରେ ମହାଶିବରାତ୍ରି ମହୋତ୍ସବ ଅବସରରେ ଜୋନ୍ 2 ନମ୍ବର ନବନିର୍ବାଚିତ ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ନିବେଦିତା ହଂସ ଯୋଗଦେଇ ଶିବ ଝଣ୍ଡା ଉତ୍ତୋଳନ କରିଛନ୍ତି। ବ୍ରହ୍ମକୁମାରୀଜ ସେବାକେନ୍ଦ୍ର ସଞ୍ଚାଳିକା ବିକେ ରୋଜି ଭଉଣୀ ଶିବରାତ୍ରି ମହୋତ୍ସବ ସମ୍ବନ୍ଧୀୟ ଈଶ୍ୱରୀୟ ବାଣୀ ଉପସ୍ଥାପନା କରିଥିଲେ। ଏହି ଅବସରରେ କଲମପୁର ପୂର୍ବତନ ସରପଞ୍ଚ ଚତୁର୍ଭୁଜ ପଣ୍ଡା ଯୋଗଦେଇ ଏହି ସଂସ୍ଥାର କାର୍ଯ୍ୟକ୍ରମ ସବୁ ମନରେ ଶାନ୍ତି ଆଣିବା ସହ ମାନବ ଜୀବନର ଚରିତ୍ର ନିର୍ମାଣ କରିବା ଈଶ୍ୱରୀୟ ଜ୍ଞାନର ଜରୁରୀ ରହିଛି ବୋଲି ମତବ୍ୟକ୍ତ କରିଥିଲେ। ଅତିଥିମାନଙ୍କ ସହିତ ଏହି ବିଦ୍ୟାଳୟରେ ଈଶ୍ୱରୀୟ ଜ୍ଞାନ ଅଧ୍ୟୟନରତ ବିକେ ଭାଇ ଭଉଣୀମାନେ ଶିବ ଝଣ୍ଡା ଉତ୍ତୋଳନ କରିଥିଲେ। ଶାନ୍ତି, ମୈତ୍ରୀ, ସଦ୍ଭାବନା ନେଇ ନିଜର ଜୀବନଶୈଳୀକୁ ଈଶ୍ୱରୀୟ ମତ ସହିତ ଯୋଡ଼ିବା ପାଇଁ ସମସ୍ତେ ପ୍ରତିଜ୍ଞାବଦ୍ଧ ହୋଇଥିଲେ। ଏହି ଅବସରରେ ଆଖପାଖ ଅଞ୍ଚଳରେ ପରିକ୍ରମା କରି ସମସ୍ତଙ୍କୁ ଈଶ୍ୱରଙ୍କ ପରିଚୟ ପ୍ରଦାନ କରିବା ପାଇଁ ଏକ ସୁସଜ୍ଜିତ ରଥକୁ ଶିବ ଝଣ୍ଡା ଦେଖାଇ ଉଦ୍ଘାଟନ କରିଥିଲେ। ବିକେ ରୋଜି ଭଉଣୀ ଅତିଥିମାନଙ୍କୁ ଈଶ୍ୱରୀୟ ଉପହାର ଦେଇ ସମ୍ମାନିତ କରିଥିବା ବେଳେ ବରିଷ୍ଠ ଭ୍ରାତା ବିକେ ପ୍ରେମଲାଲ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କଲମପୁରରୁ ଶଙ୍କର୍ଷଣ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।